ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ। ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟି ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ଅନ୍ୟତମ ବରିଷ୍ଠ ରାଜନେତା ତଥା ଶ୍ରମିକ ନେତା ସ୍ବର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ 30ତମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଷ୍ଟେସନ ଛକସ୍ଥିତ ସ୍ବର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସମାଜସେବୀ ବିକ୍ରମ ପଣ୍ଡା, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, କାଉନସିଲର ସଞ୍ଜୀବ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ବର୍ଗତ କୁଣ୍ଡୁ ବାଲେଶ୍ୱର ବିକାଶର ଅନ୍ୟତମ ବିନ୍ଧାଣୀ ଭାବେ ସର୍ବଦା ଜିଲ୍ଲାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବେ। ବାଲେଶ୍ୱର ଉଡ଼ନ୍ତା ପୋଲ ସମେତ ଜିଲ୍ଲାର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାରେ ତାଙ୍କର ଅବଦାନକୁ କେହି କେବେ ଭୁଲି ପାରିବେ ନାହିଁ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟିର ସମ୍ପାଦକ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ଶାନ୍ତନୁ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା, ଋତିକ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ବିଚାରଧାରା ଦର୍ଶନରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସିଥିବା ଜଣେ ହାଇକୋର୍ଟ ପ୍ରାକ୍ଟିସନର, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ହିସାବରେ ଏବଂ ସମାଜବାଦୀ ବିଚାରଧାରା କାର୍ଯ୍ୟରେ ପରିଣତ କରିଥିବା, ଜୀବନ ଦର୍ଶନ ଏବଂ ଜୀବନ ମାର୍ଗରେ କାର୍ଯ୍ୟ କରିଥିବା ସେହି ମହାନ ବ୍ୟକ୍ତିତ୍ୱ ବାଲେଶ୍ୱରର ଯେ ସାଂସଦ ହେଇଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସମରେନ୍ଦ୍ର କୁଣ୍ଡୁ, ତାଙ୍କର ଆଜି 30ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମୋ ତରଫରୁ ମୁଁ ଜ୍ଞାପନ କରୁଛି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ଆହୁରି ଆହୁରି ହଉ।
ଆଜି ବାଲେଶ୍ୱରରେ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଆମ ସମସ୍ତଙ୍କର ଭାଇ କୁନା ଭାଇଙ୍କ ନେତୃତ୍ୱରେ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ସମରେନ୍ଦ୍ର କୁଣ୍ଡୁଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ମନେ ପକାଉଛି ତାଙ୍କର ବାଲେଶ୍ୱର ବିକାଶ ପ୍ରତି ଯେଉଁ ଅବଦାନ ଥିଲା। ନିଶ୍ଚିତ ଭାବରେ ତାଙ୍କର ଚଲାପଥକୁ ଯୁବ ସମାଜ ଅନୁସରଣ କରନ୍ତୁ। ଆମେ ସମସ୍ତେ ଅନୁସରଣ କରି ଯାହାଫଳରେ ଏକ ସୁନ୍ଦର ବାଲେଶ୍ୱର ବିକଶିତ।
ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଆମର ସାଂସଦ ହେଇଥିବା ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ ଆଜି 30ତମ ଶ୍ରାଦ୍ଧ ଦିବସ। ଆଜି ଏଠାରେ ସ୍ମୃତି କମିଟି ତରଫରୁ ମଧ୍ୟ ସ୍ମୃତି ସଭା ଆୟୋଜନ କରାଯାଇଛି। ଆଜି ଆମ ସମସ୍ତଙ୍କ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ସେ ଜଣେ ଆଦର୍ଶ, ସେ ଜଣେ ଶ୍ରମିକ ନେତା ଥିଲେ, ଜଣେ ସଚ୍ଚୋଟ ନେତା ଥିଲେ। ତାଙ୍କ ବିଷୟରେ ଆମେ ଜାଣିବାର ବହୁତ କିଛି ଆବଶ୍ୟକ ଅଛି ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା ବା ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ବାଲେଶ୍ୱରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଓଡ଼ିଶାର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଆମେ ସମସ୍ତେ ଯଦି ସେ ଦିଗରେ କାମ କରିବୁ, ତାହେଲେ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିବୁ।
ଆଜି 30ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କୁ ସମସ୍ତେ ଆମେ ଶ୍ରଦ୍ଧା ଯେ କୁନା ଭାଇ ଆରେଞ୍ଜ କରୁଛନ୍ତି, ପ୍ରତିବର୍ଷ କରି ଆସୁଛନ୍ତି, ସମସ୍ତେ ନେଇ କାର୍ଯ୍ୟକ୍ରମ।
कुंडू अमर रहेगा, अमर रहेगा, अमर रहेगा। जब तक सूरज चांद रहेगा, समरेंद्र कुंडू नाम रहेगा, नाम रहेगा, नाम रहेगा। समरेंद्र कुंडू अमर रहे। श्रमिक नेता, विशिष्ट श्रमिक नेता समरेंद्र कुंडू अमर रहे। अमर रहे, अमर रहे। बालेश्वर वरपुत्र समरेंद्र कुंडू अमर रहे। अमर रहे, अमर रहे। बालेश्वर वरपुत्र समरेंद्र कुंडू अमर रहे।